ପ୍ରେମ ଦିବସରେ ଆଇନର ଉଡ଼ିଲା ଧଜିଆ। ବିଳମ୍ବିତ ରାତି ଯାଏ ଚାଲିଥିଲା ବାର। OD02 ବାର୍ରେ ଚଢ଼ାଉ ବେଳେ ଅବକାରୀ ଟିମ୍କୁ ଆକ୍ରମଣ ଅଭିଯୋଗ। ଖାରବେଳନଗର ଥାନାରେ ମାମଲା ପରେ ମ୍ୟାନେଜର ଅଟକ। ହାର୍ଡଡିସ୍କ ଜବତ ସହ ଅସ୍ଥାୟୀ ଭାବେ ସିଲ୍ ହେଲା ବାର୍। ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ କରାଗଲା ଅବଗତ। ଭୁବନେଶ୍ୱର ଇନଫୋ ଭ୍ୟାଲି ମଦନପୁରରେ ସିରିଜ୍ ଦୁର୍ଘଟଣା। ଗୋହିରିଆ ଛକରୁ ବାଗଚି ହସ୍ପିଟାଲ ରାସ୍ତାରେ ଉଭୟ ପଟୁ ଆସୁଥିବା ଦୁଇ କାର୍ ସହ ସ୍କୁଟି ମୁହାଁମୁହିଁ ଧକ୍କା। ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲକୁ ଖସି ପଡ଼ିଲା ଗାଡ଼ି। ଦୁର୍ଘଟଣାରେ 6 ଜଣ ଗୁରୁତର। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଲା ପୋଲିସ। ଖତ ଖାଉଛି ଆଡଭାନ୍ସଡ ମୋବାଇଲ ପେଡି କ୍ଲିନର। ବାଲେଶ୍ୱର ନିୟନ୍ତ୍ରିତ ବଜାର କମିଟିରେ ପଡ଼ି ରହିଛି 6 ମେସିନ୍। ଚାଷୀଙ୍କ ଧାନର ଏଫ୍ଏକ୍ୟୁ ମାନ ବଢ଼ାଇବାକୁ ଖର୍ଚ୍ଚ ହୋଇଥିଲା 1 କୋଟି 63 ଲକ୍ଷ ଟଙ୍କା। ରକ୍ଷଣାବେକ୍ଷଣ ଓ ଖର୍ଚ୍ଚ ଭୟରେ ନେଉନାହାନ୍ତି ସୋସାଇଟି। ବ୍ୟବହାର ନ ହେବାରୁ ସଲାସୁତୁରାରେ ଚାଲିଛି କଟନୀ ଛଟନୀ। ଅଧାରେ ଅଟକିଛି ଭିକ୍ଷୁକ ମୁକ୍ତ କଟକ ଅଭିଯାନ। ଫେଲ୍ ମାରିଛି ସିଏମ୍ସିର ଥଇଥାନ ନୀତି। କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଗୋଷ୍ଠୀର ଆନ୍ତରିକତା ଅଭାବରୁ ବଢ଼ୁଛି ଭିକାରୀଙ୍କ ସଂଖ୍ୟା। ସହରରେ ରହିଛି 3 ପୁନର୍ବାସ କେନ୍ଦ୍ର। ଆବଶ୍ୟକୀୟ ସୁବିଧା ନଥିବାରୁ ରହିବାକୁ ଅମଙ୍ଗ ଭିକ୍ଷୁକ। ମାନିଲେ ମେୟର, ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଛି ଶୈବପୀଠ। ଉଜାଗର ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥଙ୍କ ହରିହର ଭେଟ। ରାଉରକେଲା ବେଦବ୍ୟାସ ପୀଠରେ ଆରମ୍ଭ ହେଲା ମେଳା। କୋରାପୁଟ ଗୁପ୍ତେଶ୍ୱରରେ ଓଡ଼ିଶା ଛତିଶଗଡ଼ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଅବ୍ୟବସ୍ଥା ଅଭିଯୋଗ। ଧାଡ଼ି ଦର୍ଶନ ସମୟରେ ଅସନ୍ତୋଷ, ଠେଲାପେଲା। ଭିଭିଆଇପି ଓ ସେବାୟତଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ହନ୍ତସନ୍ତ ଶ୍ରଦ୍ଧାଳୁ। ପୋଲିସ ଓ ଭକ୍ତଙ୍କ ଭିତରେ ଯୁକ୍ତିତର୍କ। ସେପଟେ ଅନିୟନ୍ତ୍ରିତ ଭିଡ଼ ପାଇଁ ପୁରୀ ଶ୍ରୀ ଲୋକନାଥ ପୀଠରେ ତାତିଲେ ଭକ୍ତ। କର୍ତ୍ତବ୍ୟରତ ପୋଲିସକୁ ଯୁବକଙ୍କ ଆକ୍ରମଣ ଅଭିଯୋଗ। ହୀରାକୁଦ ପର୍ଯ୍ୟଟନ ବିକାଶ ପାଇଁ ଉଦ୍ୟମ। ସମ୍ବଲପୁର ଜମାଦାରପାଲିରେ ଏମସିଏଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଫ୍ ମାରାଥନ। ସାମିଲ ହେଲେ ଦେଶ ତଥା ଦେଶ ବାହାରୁ 10,000 ପ୍ରତିଯୋଗୀ। ଲୋକଙ୍କ ସହ ଡ୍ୟାମ୍ କୂଳେ କୂଳେ ଦୌଡ଼ିଲେ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ନେତା ଓ ଅଧିକାରୀ। ବିଜୟୀ ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ। ପଥ ଉତ୍ସବରେ ମହାଶିବରାତ୍ରିର ଝଲକ। ଜଟଣୀ ହରିଭାଇନା ଛକରୁ ମହୁଲିଗୁଡ଼ିଆ ଯାଏ ଜମିଲା ନୃତ୍ୟ ଗୀତର ଆସର। ଆୟୋଜିତ ହେଲା ତୃତୀୟ ପଥ ଉତ୍ସବ। ମହାଶିବରାତ୍ରି ଥିବାରୁ ଉତ୍ସବରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ନନ୍ଦୀଙ୍କ ସହ ବୁଲିଲେ ମହାଦେବ। ବିଭିନ୍ନ ଦେବାଦେବୀ ବେଶରେ ସଜେଇ ହେଲେ କଳାକାର।